ହେ ଫ୍ୟାମିଲି, ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ। Good morning all of you. ସକାଳୁ ସକାଳୁ ଆମେ ଦୁଇ ଭାଇ ଉଠି ଯାଇଛୁ। ପୁଷ୍ପା ଆଜି ମୋ ପାଖରେ ରହିଯାଇଥିଲା। ତ ଉଠି ଯାଇଛୁ ଏଇଥିପାଇଁ କି ଆଜି କାମ କିଛି ନାହିଁ, ଆଜି ଫାଙ୍କା ଅଛୁ ଦୁଇ ଜଣ। ତ ଆଜି ଭାବିଲୁ କି ଗାଡ଼ି କାମ ଟିକେ କରିବା ପାଇଁ। ଗାଡ଼ି କାମ କ'ଣ, ଗାଡ଼ିରେ ମେଟିଂ ଆମେ କରିଦେଇଥିଲୁ। ତ ଗାଡ଼ିରେ କାଚ କଳା କରିବା। କାଚ କଳା ମାନେ ପୁରା 100% କଳା କରିବା, ନହେଲେ ତୁମେ ଧରିବ ମାର୍ଚ୍ଚ ମାସ ନା।
ଯୋଉଟା ଆରଟିଓ ସାର୍ଟିଫାଇଡ୍ ଅଛି, ଗଭର୍ଣ୍ଣମେଣ୍ଟ
ଯୋଉଟା ଆରଟିଓ ସାର୍ଟିଫାଇଡ୍ ଅଛି, ସେଇଟା କରିବା ଆମେ। ଗାଡ଼ିର ତ ଇଏ କରିଦେଇଥିଲେ।
50% କଳା କରିବା।
କ'ଣଟା କହିଲେ, ଆମର ତଳ ମେଟିଂ କାମ ତ ଆମେ ସାରିଥିଲେ, ଗୋଟେ କାମ ଗଲା।
Matting।
ଏଇନା ଆମେ କରିଦେବା ଯାଇକିନା ଗାଡ଼ିର କାଚ କଳା 50% କରିବା।
ଆକ୍ଚୁଆଲି ରୁଲ୍ ଅନୁସାରେ ଯୋଉଟା ଯାଉଛି, କଳା ଏଥିପାଇଁ କରିବା କଥା କି ଭିତରଟା ଆକ୍ଚୁଆଲି ଥଣ୍ଡା ହବ।
ଥଣ୍ଡା ହବ।
ତ ଖରାଟା ରହୁଛି ନା, ଭିତରଟା ପୁରା ବାମ୍ଫ କରିଦେଉଛି, ବସି ହଉନି। କାଚ ଏତିକି ଏତିକି ଖୋଲିକି ଯିବାଟା ବି ସେଫ୍ ନୁହଁ। That's ଆମେ କାଚ ଟିକେ 50% ଯୋଉଟା ରୁଲ୍ ଅନୁସାରେ ଯାଉଛି, ସେତିକି କଳା କରିଦେବା।
ଆମ ରଜତ କହିଲା, ମୁଁ 100% କାଚ କଳା କରିବୁ ନା ଗୋଟେ କ'ଣ 50% କ'ଣ କରିବୁ, ଫାଇନ୍ଟା ତ ଦେବୁ।
ଆରେ ତମେ ଜାଣିଛ ପୁରା କାଚ କରିକି ଯୋଉ ଭଳିଆ କ୍ରାଇମ୍ ହଉଛି, ତ ସେଥିପାଇଁ ରୁଲ୍ ଏଟା ବାହାରିଛି।
50% ଆମେ କରିପାରିବୁ। ଟପ୍ ମଡେଲଟାରେ ବି 50% ଭଳିଆ ଆସୁଛି, ସେ ଗ୍ଲାସ୍ କଳା।
ଯୋଉଟା ଆକ୍ଚୁଆଲି ଅରିଜିନାଲ ଆସୁଛି, ସେଇଗୁଟା ହିଁ କରିବା। First line, first line.
First line ତା ନା, ହଁ, ସେଇଠି ଯାଇକିନା କାମ କରିବା। କ'ଣ କହିଲେ, ଧୀରେ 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 ଯେତେବେଳେ ଫ୍ରି ମିଳୁଛି ନା, ଆମେ ଗାଡ଼ି କାମ ଧୀରେ ଧୀରେ ସାରିଦେବା।
ଧୀରେ ଧୀରେ କରିଦେବା।
ହୁଁ।
ଏକାବେଳେ ତ ଲଗେଇ ଗୋଟେ ଦିନ କରିହଉନି।
କଳା କରିଦେଲେ କାଚଟା, କଳା କରିଦେଲେ କାଚଟା କ'ଣ କହିଲେ, ଏସିଟା ଭଲ ଥଣ୍ଡା ମଜା ବି ଲାଗିବ।
ଟିକେ ଥଣ୍ଡା ରହିବ, ହଁ।
ମାନେ ଖରା ଯୋଉ ରେଟ୍ରେ ଭୁବନେଶ୍ୱର ହେଉଛି। ତ ଆଜି ଗାଡ଼ି କାମ ହବ, ତମମାନେ ବ୍ଲଗ୍ଟା ଦେଖ।
ଆରେ ତୋତେ ଗୋଟେ କ'ଣ ରିସିଭ୍ ହେଇଥିଲା ନା?
ହଁ, କ୍ୟୁର ସ୍କିନ୍ ଗୋଟେ ପ୍ରଡକ୍ଟ ମୋ ପାଖକୁ ଆସିଥିଲା। ସେଇଟା ମୁଁ ଟିକେ ଖାଇ ଦେଇକି ଆସେ, ତାପରେ ତମମାନଙ୍କୁ ମୁଁ କହିବି ମୋ ସ୍କିନ୍ରେ ମୁଁ କ'ଣ ୟୁଜ୍ କରୁଛି। ତ ତମମାନେ ମୋତେ ସବୁବେଳେ ପଚାରୁଥିଲ କି ଭାଇ, ସ୍କିନ୍ କେୟାର ରୁଟିନ୍ ଦିଅ, ସ୍କିନ୍ରେ କ'ଣ ୟୁଜ୍ କରୁଛ। ତ ଆଜି ତମମାନଙ୍କୁ ଫାଇନାଲି ମୁଁ ସ୍କିନ୍ କେୟାର ରୁଟିନ୍ ଦେବା ପାଇଁ ଯାଉଛି। ମୁଁ କିଛି ଦିନ ହେଲାଣି ୟୁଜ୍ କରୁଛି କ୍ୟୁର ସ୍କିନ୍ର ପ୍ରଡକ୍ଟସ୍ ଆଉ ମୋତେ ବହୁତ ଭଲ ରେଜଲ୍ଟସ୍ ମଧ୍ୟ ମିଳୁଛି। ତମମାନେ ତ ଡେଲି ବ୍ଲଗ୍ସ ଦେଖୁଛ, ମୋ ସ୍କିନ୍ ଟ୍ୟାନ୍ ହେଇଯାଇଥିଲା। ଧୀରେ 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 ସେଟା ରିକଭରି ହେବା ପାଇଁ ଲାଗିଲାଣି। ମୁଁ କ'ଣ କ'ଣ ୟୁଜ୍ କରୁଛି, ଆଗକୁ ଧୀରେ ଧୀରେ ତମମାନଙ୍କୁ ମୁଁ କହିବି। ତମମାନେ କେମିତି କ'ଣ ପ୍ରଡକ୍ଟ ଅର୍ଡର କରିବ, କେମିତି କ'ଣ ୟୁଜ୍ କରିବ, ସବୁ କିଛି ତମମାନଙ୍କୁ ମୁଁ କହିବି। ତ କ୍ୟୁର ସ୍କିନ୍ ଗୋଟେ ଆପ୍, ଯୋଉଟାକି ତମମାନଙ୍କୁ ପ୍ଲେ ଷ୍ଟୋର ଆଉ ଆପ୍ ଷ୍ଟୋରରେ ଆଭେଲେବଲ୍ ମିଳିଯିବ। ସେଇଠୁ ତମମାନେ ଡାଉନଲୋଡ୍ କରିପାରିବ ଆଉ ଏଇଟା ଟ୍ରଷ୍ଟେଡ୍ ମଧ୍ୟ, ତ ତମମାନଙ୍କୁ ଚିନ୍ତା କରିବା କିଛି ଦରକାର ନାହିଁ। ତ ଏଠି ତମମାନେ ଡର୍ମାଟୋଲୋଜି ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ସେମାନେ ତମକୁ ଚାଟ୍ ମାଧ୍ୟମରେ କିଛି ପଚାରିବେ, ଯେମିତିକି ତମର ଏଜ୍, ତମେ ଫେସ୍ ପାଇଁ କ'ଣ ୟୁଜ୍ କରୁଛ, କେଉଁ ମେଡିସିନ ୟୁଜ୍ କରୁଛ, ଏମିତି କିଛି ବେସିକ୍ କ୍ୱେଶ୍ଚିନ୍ସ ତମକୁ ପଚାରିବେ, ତମେ ତାର ଆନ୍ସର କରିବ। ଦେଖ, ଏବେକା ଡେଟ୍ରେ ଫେସ୍ର ପ୍ରୋବ୍ଲେମ୍ କେତେ ସାରା ହେଉଛି। ଯଦି ଆମେ ସ୍କିନ୍ ଡକ୍ଟରକୁ ଦେଖିବା ପାଇଁ ଯିବା, ତ ଆପଏଣ୍ଟମେଣ୍ଟ ଫିସ୍ 500ରୁ 1000 ଟଙ୍କା ପଳେଇବ, କିନ୍ତୁ ଏଠି ସେଇଟା ଫ୍ରିରେ ହେଇଯିବ। ତାପରେ ଡର୍ମାଟୋଲୋଜିଷ୍ଟକୁ ମୁଁ ମୋ ପ୍ରୋବ୍ଲେମ୍ କହିଲି। ତାପରେ ସେମାନେ ମୋର ଫଟୋ ଉଠେଇଲେ ଆଉ ତମମାନେ ସ୍କ୍ରିନ୍ରେ ଦେଖିପାରୁଥିବ ସେଇଟା, ମୋ ଫେସ୍ର ଅବସ୍ଥା ତମମାନେ ସ୍କ୍ରିନ୍ରେ ଦେଖିପାରୁଥିବ। ତାପରେ ସେମାନେ ମୋ ଫେସ୍ର ଏକର୍ଡିଂ ଗୋଟେ କିଟ୍ଟେ ତିଆରି କଲେ ଆଉ କିଟ୍ ମୋତେ ରିସିଭ୍ ହେଇସାରିଛି ଆଉ ତାକୁ ୟୁଜ୍ କଲା ପରଠୁ ରେଜଲ୍ଟ ମୋତେ ବହୁତ ଭଲ ମିଳିଛି। ତ ଏଇ ଗିଫ୍ଟଟା ମୋ ପ୍ରୋବ୍ଲେମର ଏକର୍ଡିଂ କ୍ୟୁର ସ୍କିନ୍ ବାଲା ମୋତେ ପଠେଇଛନ୍ତି। ଏଥିରେ ଚାରିଟା ଜିନିଷ ଅଛି। ଗୋଟେ ଫେସ୍ ୱାଶ୍ ଅଛି, ଗୋଟେ ରିଷ୍ଟ୍ରକ୍ଚର କ୍ରିମ୍ ଅଛି, ଗୋଟେ ଜେଲ୍ ଅଛି, ଗୋଟେ ସନସ୍କ୍ରିନ୍ ଅଛି। ତ ଚାଲ ଫ୍ୟାମିଲି, ଷ୍ଟାର୍ଟ କରିବା ଆମ ସ୍କିନ୍ କେୟାର ରୁଟିନ୍। ତ ଫାଷ୍ଟ ଆମେ ଫେସ୍ ୱାଶ୍ରେ ମୁହଁକୁ ଧୋଇବା ଭଲସେ। ଏଇଟା ହେଉଛି ସେ ଫେସ୍ ୱାଶ୍। ତ ଫେସ୍ ୱାଶ୍ଟାକୁ ଫେସ୍ରେ ଭଲସେ ଆମେ ଲଗେଇବା, ଫେସ୍ଟାକୁ ଭଲସେ କ୍ଲିନ୍ କରିବା। ଯାହା ବି ମୁହଁରେ ଅଏଲ୍ ଅଛି, ସବୁ କିଛି ବାହାରିଯିବ। ଭଲସେ ଏଟାକୁ ମୁହଁରେ ଲଗେଇବା। ଫେସ୍ ୱାଶ୍ ଲଗେଇଲା ପରେ ମୁହଁଟାକୁ ଧୋଇକି ଭଲସେ ପୋଛିଦେବା। ତ ତାପରେ ଲଗେଇବା ଆମେ ରିଷ୍ଟ୍ରକ୍ଚର କ୍ରିମ୍। ଯାହା ବି କିଛି ମୋ ମୁହଁରେ ଡ୍ୟାମେଜ୍ ଅଛି, ତାକୁ ସବୁ ରିକଭର କରିବ। ରିଷ୍ଟ୍ରକ୍ଚର କ୍ରିମ୍ ମାନେ ତମ ମୁହଁରେ ଯାହା ବି କିଛି ଡାର୍କ ସର୍କଲ୍ ଥିବ, ଗାତ ଥିବ ୟା ଫିର୍ ପିମ୍ପଲ୍ ଥିବ, ସେଗୁଡ଼ା ସବୁ ଧୀରେ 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 କ୍ଲିନ୍ ହେବ। ତାପରେ ଆମେ ଲଗେଇବା ଏ ମଶ୍ଚରାଇଜର, ଯୋଉଟାକି ଆମ ସ୍କିନ୍କୁ ଡ୍ରାଏ ହେବା ପାଇଁ ଦେବନି। ମଶ୍ଚରାଇଜର ଆମ ଫେସ୍ରେ ଗୋଟେ ଲେୟର ହେଇକିନା ରହିବ, ଯାହାକି ଆମ ଫେସ୍କୁ ବହୁତ ସ୍ମୁଥ୍ ବନେଇବ। ତମମାନେ ବି ତମ ଫେସ୍ରେ ଏମିତି ଲଗେଇବ, ପୁରା ସ୍ମୁଥଲି ନିଜ ଫେସ୍ରେ ଆପ୍ଲାଏ କରିବ। ଏବେ ବାହାରେ ଯେତେ ଜୋରେ ଖରା ହେଉଛି, ଏତେ ସାରା ଜିନିଷ ମୁହଁରେ ଆପ୍ଲାଏ କଲା ପରେ ଯଦି ଆମେ ସନସ୍କ୍ରିନ୍ ନ ଲଗେଇବା, ତାହେଲେ ସେ ଜିନିଷରେ କିଛି ଲାଭ ନାହିଁ। ତ ଆମେ ୟୁଜ୍ କରିବା ଏବେ ସନସ୍କ୍ରିନ୍। ସନସ୍କ୍ରିନ୍ଟା ଆମ ମୁହଁକୁ ଖରାରୁ ଟ୍ୟାନ୍ ହେବାରୁ ବଞ୍ଚେଇବ। ୟା ସହିତ ମୋତେ ଗୋଟେ ମାସର ଟାଇମ୍ ପିରିୟଡ଼ ବି ଦିଆହେଇଛି। ମାନେ ଯଦି ଗୋଟେ ମାସ ଭିତରେ ମୋ ଫେସ୍ରେ କିଛି ଚେଞ୍ଜେସ୍ ନ ଆସେ କି ମୋତେ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ପୁଣି ଥରେ ମୁଁ ତାଙ୍କ କନସଲ୍ଟ ନେଇପାରିବି। ସେମାନେ ପୁଣି ଥରେ ମୋର ଚେକଅପ୍ କରିବେ। ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଅଛି। ଯାଅ, ଯାଇକିନା ଆପ୍ଟାକୁ ଡାଉନଲୋଡ୍ କର ଆଉ ନିଜ ଫେସ୍ ଆକର୍ଡିଂ ପ୍ରଡକ୍ଟ ଅର୍ଡର କର ଆଉ ୟୁଜ୍ କର। ଆଉ ମୋ କୁପନ୍ କୋଡ଼୍ ୟୁଜ୍ କର ଭିଲନ୍ 100 ଆଉ ତମମାନଙ୍କୁ ମିଳିଯିବ 100 ରୁପିଜ୍ ଅଫ୍। ତ 50% ଗ୍ଲାସ୍ କଳା କରିବି। ଏସି ଥଣ୍ଡା ବି ବହୁତ ଭଲ ହେବ। ଏସି ଥଣ୍ଡା ହେଉନି ଭିତରେ ଭଲସେ। ଖରା ଯେଉଁ ରେଟ୍ରେ ହେଉଛି ନା ଭୁବନେଶ୍ୱରରେ, ବିଶ୍ୱାସ କର, ଘରୁ ବାହାରିବାକୁ ଇଚ୍ଛା ହେଉନି। କ'ଣ କରିବା, ଗାଡ଼ି କାମ ଧୀରେ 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 କରିବା। କାଲି ତ ଦେଖିଲା ବ୍ଲଗ୍ରେ ତମମାନେ, ଗାଡ଼ିର ମ୍ୟାଟିଂ କରିଦେଇଛି ମୁଁ। ଆଉ ଆଜି ଗ୍ଲାସ୍ଟା କଳା କରିଦେବା, ତାପରେ ଗାଡ଼ିଟା ରେଡ଼ି ଲାଗିବ, ଥଣ୍ଡା ଲାଗିବ, ବୁଲିବା ପାଇଁ ଭଲ ଲାଗିବ। ତ ଏଇଠି ଆମର ଚାଲିଛି। ଆଉ କ'ଣ ଖବର ଭାଇ? ଭଲ ତ? ଜୟ ଶ୍ରୀରାମ। ଆଉ ଗାଡ଼ି ମୋର ଟିକେ କଳା ବଳା କରିଦିଅ ଟିକେ। ବେଶୀ କଳା କରିବନି, ନହେଲେ ଟ୍ରାଫିକ୍ ବାଲା ଅଟକି ଟ୍ୟୁସନ୍ କରିବ, ମାମୁଁ ଟ୍ୟୁସନ୍ କରିବ ଅଟକି।
ନା, ଆରଟିଓ ବାଲା ଲଗେଇବା ହବ।
ଆରଟିଓ ବାଲା ଜିନିଷ ମାନେ ଯୋଉଟା ଅଛି ଲଗେଇ ପାରିବା ଆମେ ଯେତିକି।
ଲଗେଇବା ଚାଲିଛି।
ହଁ, ଚାଲିଛି ଏଇଠି ଲଗେଇବା। ତ ଆମର କ'ଣ ଆଗ ପଛ ତ ଲାଗିବନି, ଖାଲି ଚାରିଟା ଡୋର୍ ଲାଗିବ। ଚାରିଟା ଡୋର୍ ଲାଗିବ। ଗାଡ଼ି ଧୋଇ ଦେଇକି ଆଣିଲି ବା, କାଲି ବା ଧୋଇ ପାରିଲିନି, ଆଜି ଧୋଇକି ଆଣିଲି ଗାଡ଼ି ମୁଁ। ସେ ଯିଏ ଧୁଅନ୍ତି ଯିଏ।
ସେ ପିଲା ନାହାନ୍ତି, ସେ ଓନର୍ ଯିଏ ଥିଲେ ସିଏ ଧୋଇଲେ। ସେ ପିଲା ଆସିଲେ ପୁଣି ଆଉଥରେ ଗଲେ ସେ ଭଲସେ ଧୋଇବେ। ତ ଗାଡ଼ି ବହୁତ ଅସନା ହେଇକିନା ପଡ଼ିଥିଲା, ତାକୁ କ୍ଲିନ୍ କରିଦେଲେ, ଏଇନା ରେଡ଼ି। ଗାଡ଼ି ଧୀରେ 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 ପଇସା ଖାଇଲାଣି। ଆହୁରି କାମ ଅଛି ଗାଡ଼ିରେ, ବହୁତ ଜିନିଷ କରିବାର ଅଛି। ଗାଡ଼ିରେ କାମ କରିବା, ବହୁତ କିଛି ଜିନିଷ କରିବାର ଅଛି। ହର୍ନ ଲଗେଇବି, ଗୋଟେ କ୍ରେଟା ହର୍ନ ଲଗେଇବି, ପଁ ପଁ ବଢ଼ିଆ ଲାଗିବ। ଆଉ କ'ଣ କରିବା? ଆଉ ଦେଖିକି ଯାହା ଇଚ୍ଛା ହେବ, ଧୀରେ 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 ସବୁ କରିବା। ଗାଡ଼ିକୁ ଧୀରେ ଧୀରେ ମୋଡ଼ିଫାଏ କରିବା, ନୂଆ ନୂଆ ଜିନିଷ ତା ଭିତରେ ଆଡ଼୍ କରିବା। ପିଲାଙ୍କର ନାଇଁ ଡ୍ରେସ୍ ପତ୍ର କିଣିବେ, ଏହା କରିବେ, ସେୟା କରିବେ, କିନ୍ତୁ ମୋର ଗାଡ଼ି ପ୍ରତି ୱିକନେସ୍। ମୁଁ ଗାଡ଼ି ଦେଖିଲେ ନିଜକୁ କଣ୍ଟ୍ରୋଲ କରିପାରେନି, ଭଲ ଗାଡ଼ି ଦେଖିଲେ। ଲ୍ୟାମ୍ବୋର୍ଗିନି। ସାଙ୍ଗ, ଲାମ୍ବୋ ଆଣିଆ, ଲାମ୍ବୋ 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 ଆଣିଆ। ଉରୁସ।
0009।
0009। ଗାଡ଼ି ସାଙ୍ଗ ଧୀରେ ଧୀରେ ପଇସା ଖାଇବାରେ ଲାଗୁଛି।
ଖାଇବ ଆଉ, ଘୋଡ଼ା ପୋଷିଛୁ ମାନେ ଦାନା ଦବୁ ଆଉ।
ପୁରା ସାଇଜରେ ଲାଗିବ। ଏଇଟା ଲାଗିଗଲା କି ଭାଇ? ନା, ଗାଡ଼ି ପୁରା ଧୋଇକିନା ଆଣିଲି। ତାଙ୍କ ପିଲା ନଥିଲେ, ସେ ଆଉ ଟିକେ ଭଲସେ ଧୋଇଥାନ୍ତେ। ସେ ଓନର୍ ଯିଏ ଥିଲେ ସେ ଧୋଇଲେ। ଗାଡ଼ି ବହୁତ ଜାମ୍ ଥିଲା, ସେ ତା ଭିତରେ ବି ଧୋଇକି ଛାଡ଼ିଦେଲେ। ଗାଡ଼ି ବହୁତ ମାନେ ଅସନା ହେଇକିନା ପଡ଼ିଥିଲା, କାଦୁଅ ମାଦୁଅ ହେଇକିନା। ଏଇନା ମ୍ୟାଟ୍ ପକେଇଦେବା। ଏ ତ କମ୍ପାନୀ ମ୍ୟାଟ୍ ଦେଇଛି, ଆମେ ମ୍ୟାଟ୍ କିଣିକିନା ପକେଇବା ନା କ'ଣ ସାଙ୍ଗ? ଟିକେ ସାଇରନ୍ ଲଗେଇଦେବି ଭାବୁଛି ଏଇଠି।
ସାଇରନ ଉପରେ ତ ଲଗେଇ ଆଲାଉ ନାହିଁ।
ହେଁ?
ଯେହେତୁ ସମସ୍ତଙ୍କ ଗଭର୍ଣ୍ଣମେଣ୍ଟ।
ମୋର ଭାଇ କାଚ କଳା ହେଇଗଲା। ଏବେ ପୁଣି ଆସିବି, ସେ ବକ୍ସଟା ନେଇକି ଥୋଇଦେବି ଭିତରେ। ଗୋଟେ ବକ୍ସ ତାକୁ ଲଗା ହବ। ଆଉ ଏଇ ଲାଇଟ୍ଟା ବି ଲଗେଇବା ଟିକେ କନେକ୍ଟ। ଏଇ ଲାଇଟ୍ଟା କଥା କହୁଥିଲି, ଏଇ ଯେଉଁ କନେକ୍ଟର ଲାଇଟ୍ଟା, ଏଇଟା। ହଁ, ଏଇଟା ଲାଗିବ।
ଲାଗିବ।
ହଁ, ଏଇଟା ପୁରା ଖୋଲା ହେଇକି ଲଗା ହବ ନା। ଆଉ ସେ ଯେଉଁ ଡୋର୍ ଖୋଲିଲେ ଯେଉଁ ଲାଇଟିଂଟା, ସେଇଟା ଆମ୍ବିଏଣ୍ଟ ଲଗେଇବା ଯେତେବେଳେ ଭିତରେ କାମ କରିବା ଯେତେବେଳେ ସେତେବେଳେ। ହଁ, ଦୁନିଆ ତାମଝାମ କରିବାକୁ ପଡ଼ିବ ନା। ତ ଭାଇ ମୋର ଯାଇକି ମମିରୁ କ'ଣ ସବୁ ନେଇକି ଆଇଛି।
ମାନେ ଆମେ ଆଉ ପାୱାର।
ସାଙ୍ଗ, ସାଣ୍ଡୱିଚ ଖା ସାଙ୍ଗ।
7000 ଭିତରେ ହେଇଯିବ କାରଣ।
ଏଇ ଭିତରେ ଅଛି ସାଣ୍ଡୱିଚ ଅଛି, ୟା ଭିତରେ ଖା। ସାଣ୍ଡୱିଚ ଟିକେ ଖାଇଦବା। ତ ଫାଇନାଲି ଆମ ଗାଡ଼ିର କାଚ କଳା ହେଇଗଲା, 50-50 ଗ୍ଲାସ୍ କଳା ହେଇଛି। ହଁ, କିଏ? ଚାଲ, ମୁଁ ଦେଖୁଛି ତମମାନଙ୍କୁ ଗୋଟେ ସରପ୍ରାଇଜ, ମାନେ ଅଚାନକ ମିଟ୍, ତାଙ୍କ ସହିତ ଦେଖା କରୁଛି। ଚାଲ, ତମମାନେ ଦେଖୁଥାଅ। ତ କାମ କରୁ କରୁ, ଗାଡ଼ି କାମ କରୁ କରୁ ଭାଇ ଦେଖା ହେଇଗଲେ ମୋର। ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି। ତମେ କେମିତି ଅଛ?
ଭାଇ ଆସିଥିଲେ। ସୁଖେ ସୁଖେ ଭାଇ ଚାଲିଛି। ଆଉ ଯାତ୍ରା ଭାଇ ନା କୋଉଠି ପଡ଼ିଛି?
ଯାତ୍ରା ଏବେ ରାଜକନିକା ତରାସ।
ପାର୍ଟି ଭାଇ ଛାଡ଼ିଦେଲେ କି ନା?
ନା, ଆସି ଟିକେ ଭୁବନେଶ୍ୱର ଯାଉଛି, କାମରେ ଅଛି।
ହଉ ଭାଇ, ଖରା ହେଲେ ମୁଁ ବି କାମ କରିକି ଯିବି ଭାଇ, ଦେଖା ହବ ପୁଣି। ଆଉ ହଁ, ସେଠୁ କାମ ସାରିକି ଆମେ ଆସିଥିଲୁ ମାର୍କେଟ ବିଲ୍ଡିଂ। ହଠାତ୍ ନଜର ପଡ଼ିଲା ଆମର ଗ୍ରାସ୍ ମ୍ୟାଟ୍ ଉପରେ। ତ ଏଇଠି ଭାବୁଛି ଟିକେ ଗାଡ଼ି ନେଇ ପକେଇଦେବା।
ନା, ପକେଇଦେବା, ପକେଇଦେବା। ଆମେ ପ୍ଲାନ୍ କରୁଛୁ ସେଇଠି ପକେଇବୁ, କିନ୍ତୁ ଟାଇମ୍ ନଥିଲା, ପଳେଇଲୁ।
ମ୍ୟାଟ୍ଟା ନେଇକି ପକେଇଦେବା।
ଏଠି ପୁଣି ନଜର ପଡ଼ିଲେ, ଏତେ ସାରା ଘାସ ଥୁଆ ହେଇଛି, ମୁଁ କହିଲି ନାଇଁ, ପକେଇଦେବା।
ତ ଘାସର ମ୍ୟାଟ୍ଟା ଏଇଠି ପକେଇଦେବା। ତ ଆଗେ ଏଇଠି ଘାସର ମ୍ୟାଟ୍ଟା ଟିକେ ମପା ଚୁପା କରିକି ଗାଡ଼ିରେ ଟିକେ ପକେଇ ଦବା, କାହିଁକିନା ଆଉ ଶଳା ଯେତିକି ଧୂଳି ବାଲି ଯେତିକି କରିବେ, ଯେତିକି ଧୂଳି ବାଲି କରିବେ, ଏମିତି ନେଇକି ଝାଡ଼ିଦେଲେ ଆଉ ହବନି। ଆଗରୁ କାମ ବ୍ୟସ୍ତ ଏତେ ରହିଗଲି, କିଛି କରିପାରିଲିନି। ସେଇଥିପାଇଁ ଏଇନା ଟିକେ ଫୁର୍ସତ ମିଳୁଛି, ତ ଧୀରେ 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 କରିକିନା ଗୋଟେ ପରେ ଗୋଟେ କାମ କରୁଛି। ନିଜ ଜିନିଷକୁ ଯେତେ ଯତ୍ନ, ଯେତେ ସାଇତିକିନା ରଖିବ, ସେତେ ଲମ୍ବା ଚାଲିବ। ଆଉ କଦର ନ କଲେ ତ ରହିବ ହିଁ ନାହିଁ ଜିନିଷ। ସୁନ୍ଦର ଲାଗିଲା। ୟା ଭିତରେ ବସିଲା ପରେ ତମକୁ ଫିଲିଂ ହବ କି ତମେ ଜଙ୍ଗଲକୁ ଆସିଛ। ଭଲ ଲାଗିଲା ତ? ତ ସାଙ୍ଗ, ତ ଚପଲ ଆଉ ସେ ଇଏ ମିଶି ଯାଉଛି ରେ ପୁରା।
ନାଇଁ।
ସେଠୁ ପକେଇଦେଲୁ କିରେ ଘାସ ଆଣିଛି।
ମୁଁ କହିଲି ଭାଇ, ଯୋଉ ଗଳିଲା କଟିଂ କରି ଗୋଟେ ଚପଲ କରିଦେଲା।
ଭୁଲ କି ଗରମ ଆଲୋ, ଏମିତି ଗରମ, ମୁହଁ ପୁରା ଝାଳ ଫାଳ ଜୀବନ ଛାଡି ଯାଉଛି। ଚାଲୁ।
ଅବସ୍ଥାରେ ନାହିଁ ରେ ଭାଇ।
Seat belt.
ଯାହା ପିନ୍ଧ ନ ପିନ୍ଧ, ଗାଡ଼ି ଚଲା ନ ଚଲା, ସିଟ୍ ବେଲ୍ଟ।
କାର ଚଲାଇଲା ବେଳେ ସିଟ୍ ବେଲ୍ଟ, ବାଇକ୍ ଚଲାଇଲା ବେଳେ ହେଲମେଟ୍। ତ କ୍ୟୁଆର୍ ସ୍କ୍ରିନ୍ର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ଅଛି, ଯାଅ ଯାଇକିନା ଡାଉନଲୋଡ୍ କର। ମୋ କୁପନ୍ କୋଡ୍ ୟୁଜ୍ କର ଭିଲନ୍ 100, ଆଉ ତମମାନଙ୍କୁ ମିଳିଯିବ 100 ରୁପିଜ୍ର ଅଫ୍। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care. Jay Shriram, love you all.